ଆଜି ଆପଣମାନଙ୍କ ସହିତ ଏ ଭିଡ଼ିଓରେ ମୁଁ ସେୟାର କରିବି ମୋର ଗୁରୁବାରର ଭିଡ଼ିଓ। ତେବେ ଆପଣମାନେ ପୂର୍ବ ଭିଡ଼ିଓରେ ତ ଦେଖିଥିଲେ, ମୋର ପ୍ରତି ଗୁରୁବାର ପୂଜାର ଫାଷ୍ଟ ଡେ ସେୟାର କରିଥିଲି। ତ ଏ ଭିଡ଼ିଓଟା ହେଉଛି ସେକେଣ୍ଡ ଡେ, ଆଉ ସେକେଣ୍ଡ ଗୁରୁବାରର ମୁଁ ସେୟାର କରିବି। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଆଉ ଖାସ୍ କରି ଘରର ସମସ୍ତ ପଢ଼ୁଆ ଛୁଆ, ବଡ଼ ଛୁଆ, ସେମାନଙ୍କର ହିଁ ପ୍ରଥମାଷ୍ଟମୀ, ତ ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ତେବେ ଚାଲନ୍ତୁ ଆଗକୁ ବଢ଼େଇବା ଭିଡ଼ିଓଟା। ତେବେ ଆଜି ବୁଧବାର, ଯେମିତି ସବୁ କାଲି ମାର୍ଗଶିର ମାସର ଗୁରୁବାର ପୂଜା ପାଇଁ ସମସ୍ତେ ଘର ଯେମିତି ସଫା, ସେଇଟା ଆମର କାଲିଠୁ ହେଇଥିଲା। ଯେହେତୁ ଆଜି ସଂକ୍ରାନ୍ତି, ତ କାଲିଠୁ ହେଇସାରିଥିଲା। ତ ଆଜି ଆଉ କ'ଣ ହେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଦେଖନ୍ତୁ, ଆମର ସେମିତି ଠାକୁର ଘର କିଛି ନାହିଁ, ତ ଆମେ ଏଇଠି ନିଜେ ଗୋଟେ ସେଲ୍ଫ ବନେଇକି ଆରେଞ୍ଜମେଣ୍ଟ କରିକି ରଖିଦେଇଛୁ। ଆଗକୁ ମନ୍ଦିର ଆଣିବା, ଏବେ ଆଣିନୁ, ଜାଗା ଟିକେ କମ୍ ଅଛି ସେଥିପାଇଁ। ଆଉ ତେବେ ଦେଖନ୍ତୁ, ଏଇଠି ସବୁ ଆମେ ଏବେ ଆଜି ବୁଧବାରରେ ସବୁ ପିଢ଼ାପିଢ଼ି ଆମେ ଧୋଇକି ରଖିଛୁ। ଫୁଲ, ଫଳ, ଆମ୍ବପତ୍ର, କୋଳିପତ୍ର, ଯାହା ବି ଦରକାର ପୂଜାରେ ଆମେ ସବୁକିଛି ନେଇକି ଆସିଛୁ। ତାକୁ ଆମେ ସଜେଇବା, ସନ୍ଧ୍ୟା ପରେ ସଜେଇକି ରଖିବା କାଲି ରାତି ପାଇଁ। ତେବେ ଏବେ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତ ଏମିତି ଗୋଟେ ଗୋଟେ ଜାଗାରେ କଲର୍ ଦେଇଛି। ଏମିତି ଯେଉଁଠି ଯେଉଁଠି ଝୋଟି ପକେଇବି, ସେ ଜାଗାରେ ମୁଁ କଲର୍ ଦେଇଦେଇଛି, ଏମିତି ଲାଷ୍ଟ ପର୍ଯ୍ୟନ୍ତ ଏମିତି। ଏମିତି ଆହୁରି ପୁରା ତଳ ପର୍ଯ୍ୟନ୍ତ ମୁଁ କଲର୍ ଦେଇଦେଇଛି। ସନ୍ଧ୍ୟା ପରେ ମୁଁ କାଲି ସକାଳେ ଯାହା ବି ଦରକାର ମୁଁ ସେଗୁଡ଼ାକୁ ଯୋଗାଡ଼ କରିନେଇଛି। ଆଉ ପିଢ଼ା ଉପରେ ମୁଁ ଝୋଟି ଦେଇ ଦେଇଛି। ସକାଳେ ଦେଲେ କାହିଁକିନା ଶୁଖିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଆଗରୁ ଦେଇ ଦେଇଛି। ତ ସବୁଥିରେ ଦେଇ ଦେଇଛି। ଏବେ ସନ୍ଧ୍ୟାରେ ମୁଁ ଦେଖାଉନି, ଆଉ କାଲି ଝୋଟିଟା ଶୁଖିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଏବେ ହେଇଛି ଟାଇମ୍ ସକାଳ 3ଟା, ଆଉ ମୁଁ ଏବେ ଉଠିଯାଇଛି ଆଉ ଗାଧୋଇ ପାଧେଇକି ରେଡ଼ି ହେବି ପୂଜା ପାଇଁ। ଏବେ ସବୁ ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି, ଦେଖାଉଛି। ଆଉ ପୂଜାରେ ହିଁ ଟାଇମ୍ ଚାଲିଗଲା, ମୁଁ ଟୋଟାଲି ସୁଟ୍ ହିଁ କରିପାରିଲିନି କିଛି ଭିଡ଼ିଓ। ତେବେ ଯେତିକି କରିଛି ଆପଣମାନଙ୍କୁ ଦେଖାଉଛି। ତେବେ ଏଇ ପାଖରୁ ହିଁ ମାଆଙ୍କୁ ବନ୍ଦାପନା କରିକି ଘରକୁ ଡାକିଥିଲି। ଆଉ ତେବେ ମୋ ଝୁଣ୍ଟି କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ କାଲି ବହୁତ ସାରା ଝୁଣ୍ଟି ଦେବାର ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦିରେ କରିଦେଇଛି। ଆଉ ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇବେ। ଏବେ ସକାଳ ଭୋଗରେ ମାଆଙ୍କୁ ପଣା ଭୋଗ ଚଢ଼ା ହେଉଛି। ଆଉ ଗୋଟେ ଜାଗାରେ ଗଣେଶଙ୍କୁ ଆଉ ଆମର କଳସକୁ ଦେବା, ଆଉ ଗୋଟେ ଜାଗାରେ ମା ଲକ୍ଷ୍ମୀଙ୍କୁ ଚଢ଼ା ହେଉଛି। ଏବେ ପାଣି ଛଡ଼େଇକି ମାଆଙ୍କୁ ଅର୍ପଣ କରିବା ପଣା ଭୋଗ। ଏବେ ମୁଁ ସେୟାର କରୁଛି ଦ୍ୱିପହର ବେଳର ଭିଡ଼ିଓ। ଏବେ ହେଉଛି ମାଆଙ୍କର ଅନ୍ନପ୍ରସାଦ ସବୁ ରନ୍ଧା ହେଇସାରିଛି। ଆଉ ଖେଚୁଡ଼ି, କ୍ଷୀରି ଆଉ ମୂଳା କଦଳୀ ଭଜା ଆଉ କୋଶଳା ଶାଗ, ମାଆଙ୍କର ପ୍ରିୟ ସବୁ ଆମେ ରନ୍ଧା ସରିଛି। ତ ପ୍ରଥମେ ଅଗ୍ନି ଦେବତାଙ୍କୁ ଅର୍ପଣ କରିକି ମାଆଙ୍କୁ ଆଉ କଳସକୁ ଆମେ ପ୍ରସାଦ ଏବେ ତାଙ୍କୁ ଚଢ଼ାଉଛୁ। ତେବେ ମୁଁ ସବୁକିଛି ସୁଟ୍ କରିପାରିନି, ଆଉ ଯେତିକି ସୁଟ୍ କରିଥିଲି ଅଳ୍ପ କିଛି ସର୍ଟକଟ୍ରେ ଆପଣମାନଙ୍କୁ ସେୟାର କଲି। ତେବେ ମୋ ପୂଜାରେ ଯଦି କିଛି ଭୁଲ ରହିଛି, ତେବେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଲାଇକ୍ ଗୋଟେ କରିବେ। ଆଉ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ପୂଜା ବିଷୟରେ, ତେବେ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତେବେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।